ତମେମାନେ ମତେ ମାରୁ ମାରୁ ମାରିଦେଲେ ବି ମାଲିକର କଳା କାରନାମାକୁ ମୁଁ ବର୍ବାଦ କରିଦେବି ଆଉ ତାକୁ ଜେଲର କଳା କୋଠରୀର ରାସ୍ତା ଦେଖାଦେବି। ତାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେବି, ଫାଶୀ ଖୁଣ୍ଟରେ।
ଆବେ ସାମ୍ବାଦିକ, କଣ କହିଲୁ ବେ? ତମ ସାରଙ୍କୁ ଫାଶୀ ଖୁଣ୍ଟରେ ଝୁଲେଇ ଦବୁ? ତମ ଏତେ ସାହସ? ତତେ ଭଲରେ ଭଲରେ କହୁଛି, ସେ ପେପର ଗୁଡାକ ଆମକୁ
ଗପୁଲୁ ଶଳାକୁ ଆସି ଜୀବନୁ ମାରି।
ଏପଟେ ଆସ, ଏପଟେ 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 ଆସ।
ଆବେ, ତମେ ମାନେ ମତେ ମାରିକି ଭୟ ଦେଖେଇଦେବେ? କଣ ଭାବୁଛ, ତମ ମାଲିକ ପେପର ଗୁଡାକ ଦେଇଦେବି?
କମେଡ଼ିଆନ।
ନା, ନେଭର।
କାଉଟାର।
ପାରିବିନି।
ଏଠି ଅନାଲି, ଏଠି ବାପା ସାମ୍ବାଦିକ। ନାଇଁ ନାଇଁ, ଆମେ ତମକୁ ଧମକ ଦଉନୁ, କେବଳ ଚେତାଇ ଦଉଛୁ, ଚେତାଇ।
ତମମାନଙ୍କ ଧମକରେ ଡରିଯିବା ଲୋକ ଏ ସାମ୍ବାଦିକ ପରେଶ ମାନସି ନୁହେଁ। କହୁଛି ମାନେ ତମମାନଙ୍କ ମାଲିକ ନାଁରେ ମୁଁ ନିଶ୍ଚିତ ପେପର ପାସ୍ କରିବି, ନିଶ୍ଚିତ।
ଆବେ ସାମ୍ବାଦିକ, ତୁ ଆମମାନଙ୍କ କଥା ମାନି ସେ ପେପର ଗୁଡାକ ଦେଇଦେ, ଆମ ରାସ୍ତାରୁ ଓହ୍ଲାଇ ଯା।
ମୋର ଶେଷ ନିଷ୍ପତ୍ତି।
ଆବେ ରାକା।
ମହାନ୍ତି।
ଆବେ ରାକା ମହାନ୍ତି, ଏ ଶଳା ସାମ୍ବାଦିକଟା ଭଲରେ ଭଲରେ ମାନିବା ଲୋକ ନୁହେଁ ବେ। ଆମ ସମର ବାବୁକୁ ଚିହ୍ନିଲୁ, ଆଉ ଆମ ସମର ବାବୁଙ୍କର ଅସଲ ରୂପଟାକୁ ଦେଖିଲୁ। ଏଠି ସାମ୍ବାଦିକ, ଆଜି ତୋ ଜୀବନ ନାଟକର ଶେଷ।
ଆରେ, ତମେମାନେ ବୋଧେ ଜାଣିନ, ଏ ସାମ୍ବାଦିକ ପରେଶ ମାନସିଂର ହୃଦୟଟା ଲୁହା ଠାରୁ ବି କଠିନ, ଲୁହା ଠାରୁ। ଆବେ ଡାକ, ଡାକ ତମ ସେ ମାଲିକ, ଡାକ। ଆବେ ଏ ହାରାମଜାଦା ସମର ଚୌହାନ, କୋଉଠି ଲୁଚି ରହିଯିବେ? ଆ ଆ ମୋ ସାମ୍ନାକୁ ଆ। ଆଜି ଏ ସାମ୍ବାଦିକ ପରେଶ ମାନସିଂ ତତେ ଡାକୁଛି, ଆ ଆ ମୋ ସାମ୍ନାକୁ।
ମର୍ଡର ଆଣ୍ଡ ରେପ୍ କରିବାରେ ଓସ୍ତାଦ ହୋଇଥିବାରୁ I mean Samar.